ଢେଙ୍କାନାଳ ଜିଲ୍ଲାରେ ଯେଉଁ ଦଣ୍ଡନାଚ ଅନୁଷ୍ଠିତ ହେଉଛି, ସେ ସଂକ୍ରାନ୍ତରେ ଗୋଟେ ଦାବିପତ୍ର କଲେକ୍ଟରଙ୍କ ମାଧ୍ୟମରେ ଆମେ ଦେବା ପାଇଁ ଚାହୁଁଛୁ ଏବଂ ସେଥିରେ ଗୋଟେ SOP ଜାରି ହେଉ ଯେ ଦଣ୍ଡନାଚରେ ଯେଉଁ ଜାତିବାଦକୁ ନେଇ ଯେଉଁ କୁତ୍ସାରଟନା ଚାଲିଛି, ନିନ୍ଦିତ କରାଯାଉଛି, କଳଙ୍କିତ କରାଯାଉଛି ଏବଂ ଯେଉଁ ଅଶ୍ଳୀଳ ପ୍ରକାର ଭାବରେ ଯେଉଁ ଗୀତ ନାଚ ପ୍ରଦର୍ଶନ କରାଯାଉଛି, ସେଇଟା ଗୋଟେ ସମ୍ବିଧାନ ବିରୋଧୀ ଏବଂ ସେଗୁଡ଼ାକ ଅନୁସୂଚିତ ଜାତି ଜନଜାତି ନିର୍ଯାତନା ଆଇନର ସମ୍ପୂର୍ଣ୍ଣ ବିରୋଧୀ। ତେଣୁ ସେଥିପାଇଁ ବିଭିନ୍ନ ଜିଲ୍ଲାରେ ଏଇସବୁ ଆଲୋଚନା ହେଇଛି, ବିଭିନ୍ନ ଜିଲ୍ଲାପାଳଙ୍କ ମାଧ୍ୟମରେ ମେମୋରାଣ୍ଡମ୍ ଦିଆଯାଇଛି। ବିଗତ ଦିନରେ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଏହା ଉପରେ SOP ଜାରି କରିଛନ୍ତି, ଯେଉଁଠି ଯେଉଁଠି ଦଣ୍ଡନାଚ ହେଉଛି ସେଥିରେ ଶାନ୍ତି ଶୃଙ୍ଖଳା ଏବଂ ଅଶ୍ଳୀଳତାକୁ କେମିତି ନିବାରଣ କରାଯାଇପାରିବ। ଏବଂ ସେହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲାରେ ଯେହେତୁ ବିସ୍ତୃତ ଭାବରେ ଦଣ୍ଡନାଚ ଅନୁଷ୍ଠିତ ହେଉଛି ଏବଂ ଏଥିରେ ଦଣ୍ଡନାଚ ସହିତ 13ଟି ଜାତିର ଲୋକଙ୍କୁ ନେଇକି ଯେଉଁ କଦର୍ଯ୍ୟ କଦର୍ଥ ଭାବରେ ସେମାନଙ୍କ ଚରିତ୍ରକୁ ଚିତ୍ରଣ କରାଯାଉଛି ସର୍ବସାଧାରଣ ସ୍ଥାନରେ, ସେଇଟାକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମେମୋରାଣ୍ଡମ୍ ଦେବା ପାଇଁ। ଦଣ୍ଡନାଚରେ ଜାତିବାଦ ଏବଂ ଅଶ୍ଳୀଳତା, ଦଣ୍ଡନାଚ ହେବା ସହିତ ଆମର କୌଣସି ସମ୍ପର୍କ ନାହିଁ। ଦଣ୍ଡନାଚ ବହୁତ ଦିନରୁ ଚାଲିଛି, ଆମେ ତାକୁ ଦେଖି ଆସିଛୁ, ତାଙ୍କର ଇତିହାସ ରହିଛି। କିନ୍ତୁ ଦଣ୍ଡନାଚରେ ଯେଉଁ ଅଭଦ୍ରାମି ଚାଲିଛି, ଯେଉଁ ଅଶ୍ଳୀଳତା ଆଚରଣ ହେଉଛି ଏବଂ ଜାତି ନାଁରେ ଯେଉଁ ଗାତ୍ରଦାହ ହେଉଛି, ଗୋଟେ ଜାତିର ଲୋକଙ୍କୁ ସେଠି କଦର୍ଯ୍ୟ କଦର୍ଥ କରାଯାଉଛି, ସେଗୁଡ଼ାକୁ ବନ୍ଦ ହେବା ଦରକାର। ଦଣ୍ଡନାଚର ଏଇ ବ୍ୟବସ୍ଥାକୁ ଯଦି ଜିଲ୍ଲାପାଳ ବନ୍ଦ କରିବା ପାଇଁ ପ୍ରସ୍ତୁତ ନ ହେବେ, ଆଗାମୀ ଦିନରେ ଦଣ୍ଡନାଚରେ ଯଦି ଏଭଳିଆ କଦର୍ଯ୍ୟ କଦର୍ଥ ଚରିତ୍ର ସେମାନେ ପ୍ରଦର୍ଶନ କରିବେ, ତାହେଲେ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ସାମ୍ନାସାମ୍ନି ବିରୋଧ କରିବୁ ଆଉ ସେଥିପାଇଁ ଜିଲ୍ଲାପାଳ ଦାୟୀ ରହିବେ।